ବୀରମିତ୍ରପୁରର କୁଆଁରମୁଣ୍ଡାରୁ କାର୍ତ୍ତିକ ପାଣ୍ଡିଆନ ଖୁବ୍ ବର୍ଷିଛନ୍ତି ଏବଂ ପାଣ୍ଡିଆନ ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚ୍ୟାଲେଞ୍ଜ, ପାଣ୍ଡିଆନଙ୍କ ଜବାବ। ପ୍ରଧାନମନ୍ତ୍ରୀଙ୍କ ଚ୍ୟାଲେଞ୍ଜର ଜବାବ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି, ଅନ୍ତରରୁ ତାକୁ ପାଳନ କରନ୍ତି। 30ଟି ଜିଲ୍ଲା ପରିଷଦ ନିର୍ବାଚନ ବିଜେଡି ଜିତିଛି, ଆଉ ଗୋଟିଏ ବି ଜିଲ୍ଲା ପରିଷଦ ଜିତି ପାରିଲା ନାହିଁ ବିଜେପି। ଖାସ୍ ଯେଉଁଥିପାଇଁ ଇଲେକ୍ସନର ବର୍ଷେ ଆଗରୁ ଏଭଳି ରେଜଲ୍ଟ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କଲା ଓଡ଼ିଶା ଆସିବା ପାଇଁ, ଦଳୀୟ କର୍ମକର୍ତ୍ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ୍ ଦେବା ପାଇଁ ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ 4 ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର କରିବା ପାଇଁ। 24 ବର୍ଷ ଧରି ଓଡ଼ିଶାରେ ଶାସନ ଭାର ରହିଛନ୍ତି ନବୀନ ପଟ୍ଟନାୟକ। ବହୁ କ୍ଷେତ୍ରରେ ଓଡ଼ିଶା ଆଜି 1 ନମ୍ବର ହୋଇଛି ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ବି ପଚାରୁଛନ୍ତି, ଆପଣ ଓଡ଼ିଶା କଥା ଛାଡ଼ନ୍ତୁ, ଆପଣ 25 ବର୍ଷ ହେଲାଣି ଯେଉଁଠି ସରକାରରେ ଅଛନ୍ତି ଗୁଜୁରାଟ, ତାର କଥା ଟିକେ କୁହନ୍ତୁ। ଡବଲ ଇଞ୍ଜିନ୍ ସରକାର ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି? ନବୀନ ସରକାର ଲୋକମାନଙ୍କର ସରକାର। କାଟେଗୋରିକାଲି ତିନୋଟି କଥା ଉପରେ ଉଲ୍ଲେଖ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି ଯେ ଆଜି ଗୁଜୁରାଟ ଆଉ ଓଡ଼ିଶାକୁ ଗୋଟେ ତୁଳନାତ୍ମକ ଚିତ୍ର ଆପଣ ଯଦି ନେବେ, 1 ନମ୍ବର ରାଜ୍ୟ ଆଜି ଓଡ଼ିଶା ହୋଇଛି। 1 ନମ୍ବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ 1 ନମ୍ବର କରାଇଛନ୍ତି। ସେଇ କ୍ଷେତ୍ରରେ ଆଜି ଋଣଭାର ତାଲିକାରେ ଗୁଜୁରାଟ କେଉଁଠି ଅଛି, ମାଲନ୍ୟୁଟ୍ରିସନରେ ଆଜି ଗୁଜୁରାଟ କେଉଁଠି ଅଛି, ଆଜି ମହିଳାଙ୍କ ଉପରେ ଅନେକ ଗୁଡ଼ିଏ ପାରାମିଟର୍ସ ଯାହା ରହିଛି ସେଇଠି ଗୁଜୁରାଟର ସ୍ଥାନ କ'ଣ ଅଛି। ଆଉ ବଢ଼ିଆ କଥା ଗୋଟିଏ ଉଲ୍ଲେଖ କରିଛନ୍ତି, ତାହା ହେଲା ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାକୁ କରନ୍ତି ଏବଂ ସାରା ଦେଶବାସୀ ଜାଣିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଆହୁରି ଚାରୋଟି ଗ୍ୟାରେଣ୍ଟିର କଥା କହିଛନ୍ତି, ଯଦି ଏ ଚାରୋଟି ଗ୍ୟାରେଣ୍ଟି ଆପଣ ଦେବେ, ଆପଣ 400 ବି ପାର କରିବେ। ତାହେଲେ ଆପଣ ଇନ୍ଧନ ବା ପେଟ୍ରୋଲ ଡିଜେଲର ଦର ଯାହା ଥିଲା ତାକୁ କମାନ୍ତୁ, ତା ସହିତ 2 କୋଟି ରୋଜଗାର ଦେବା କଥା ଆପଣ କହିଥିଲେ, ସେ ସମ୍ପର୍କରେ ମଧ୍ୟ ଆପଣ ଯୁବକମାନେ ଅପେକ୍ଷା କରି ରହିଛନ୍ତି ଆପଣଙ୍କ ଉତ୍ତରକୁ, ସେ ସମ୍ପର୍କରେ ଆପଣ କ'ଣ କଲେ? ଲୋକମାନେ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣ ଦେଶକୁ 1 ନମ୍ବର କରନ୍ତୁ। ଓଡ଼ିଶା କଥା ବୁଝିବା ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ସେ ହେଉଛନ୍ତି 1 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମହିଳାମାନଙ୍କ କଥା ଉଲ୍ଲେଖ କଲେ, ଯୁବକମାନଙ୍କ କଥା ଉଲ୍ଲେଖ କଲେ, ଓଡ଼ିଶାରେ ଗୋଟିଏ ବଡ଼ ରୂପାନ୍ତରଣ ସ୍କୁଲ କଥା ସେ ଉଲ୍ଲେଖ କଲେ। ଗୁଜୁରାଟର ଆଜି ଆପଣ ସବୁ ସରକାରୀ ସ୍କୁଲକୁ ଯାଆନ୍ତୁ, ଆଜି ବି ସେଠି କଳାପଟାରେ ପାଠ ପଢ଼ାଯାଉଛି, ବ୍ଲାକ୍ ବୋର୍ଡ ବ୍ୟବହାର କରାଯାଉଛି। କିନ୍ତୁ ଓଡ଼ିଶାରେ ଆଜି ସବୁ ହାଇସ୍କୁଲର ରୂପାନ୍ତରଣ ହୋଇଛି ଏବଂ ଏଠି ସ୍ମାର୍ଟ ବୋର୍ଡରେ ପିଲାମାନେ ପାଠ ପଢ଼ୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଆଜି ନମ୍ବର 1। ବିଏସ୍କେୱାଇ ସହିତ ଆୟୁଷ୍ମାନ ଭାରତର ତୁଳନା ସେ ଉଲ୍ଲେଖ କଲେ ଯେ ବିଏସ୍କେୱାଇ ଓଡ଼ିଶାରେ 300 କୋଟି ଟଙ୍କା ମାସକୁ ଖର୍ଚ୍ଚ କରୁଛି ଏବଂ ଆପଣ ବର୍ଷକୁ ଏଠି 300 କୋଟି ଟଙ୍କା ଖର୍ଚ୍ଚ କରିବେ। ଓଡ଼ିଶାବାସୀଙ୍କୁ କେବେ ବି ହଇରାଣ ହେବାକୁ ଦେବେନି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ ନିର୍ଭର ଯଦି ଆପଣ କରିବେ କାମ ହେବ ନାହିଁ। ଯେଉଁଥିପାଇଁ ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଖୋଲିଲେ ଆମ ବ୍ୟାଙ୍କ। 10 ବର୍ଷରେ ଉପକୂଳ ଯେଉଁ କୋଷ୍ଟାଲ ହାଇୱେ କୁଆଡ଼େ ଗଲା? 80 କୋଟି ଟଙ୍କାର ରୟାଲ୍ଟି ନେଇଛନ୍ତି, ତାର ଯଦି 10% ବି ଓଡ଼ିଶାକୁ ମିଳିଥାନ୍ତା, ଓଡ଼ିଶାର ବିକାଶ ଆହୁରି ଆଗକୁ ଯାଇଥାନ୍ତା। ରୟାଲ୍ଟି ବୃଦ୍ଧି ପାଇଥିଲେ 5 ଲକ୍ଷ କୋଟି ଅଧିକ ପାଇଥାନ୍ତା ଓଡ଼ିଶା, ତାହା ହେଲା ନାହିଁ। 2 କୋଟି ଚାକିରିର ପ୍ରତିଶ୍ରୁତି କୁଆଡ଼େ ଗଲା? ଏବଂ NH 55 ଯେଉଁଠୁ କେନ୍ଦ୍ରମନ୍ତ୍ରୀ ଜଣେ ପ୍ରତିନିଧିତ୍ୱ କରୁଛନ୍ତି, 10 ବର୍ଷ ହେଲାଣି ଗୋଟେ ରାସ୍ତା କାମ ସାରିନାହାନ୍ତି, କାରଣ ଚାଷୀଙ୍କ ପାଇଁ ଏଠି କୁମ୍ଭୀର କାନ୍ଦଣା ଆପଣ କାନ୍ଦୁଛନ୍ତି।